ଶହୀଦଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଠି ବାଜା ବଜିଆ ଯାଉଛି ଏବଂ ଏକ ଲମ୍ବା ତିରଙ୍ଗା ପତାକା ଟାଇପ୍ର ଯଦି ଆମେ କହିବା, ସେଠି ମଧ୍ୟ ଅପେକ୍ଷାରତ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଜାଗାରେ ହିଁ ଅପେକ୍ଷା କରି ରହିଛନ୍ତି, କେତେବେଳକୁ ଆସିବେ, କେତେବେଳକୁ ସୁନାପୁଅ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ମରଣ ଶରୀର ନେଇକି ଆସୁଛନ୍ତି, ତାରି ଅପେକ୍ଷାରେ ରହିଛନ୍ତି। ଏମାନେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଦେଖୁଛନ୍ତି, ଗୋଟେ ପଟେ ହାତରେ ସମସ୍ତେ ତ୍ରିରଙ୍ଗା ପତାକା, ଆଉ ଗୋଟେ ପଟେ ସ୍ଲୋଗାନର ଚିନ୍ତାଧାରା ଏବଂ ବାଜା ଧରିଛନ୍ତି। ଏବଂ ଯଦି କହିବା, ଯେହେତୁ ଖଣ୍ଡାୟତ ସାହି ଏବଂ ପ୍ରତ୍ୟେକଙ୍କର ଘରର କଥା ଆମେ ଯଦି କହିବା, ଆଜି ସିଏ ଗୋଟେ ଦୁଃଖ ଭିତରର କଥା ଆମେ ମଧ୍ୟ କହିପାରିବା, ଗୋଟେ ସମ୍ମାନର କଥା ମଧ୍ୟ ଆମେ କହିପାରିବା, ଯେହେତୁ ଅଞ୍ଚଳବାସୀ ଏଭଳି ଏକ ବୀରପୁତ୍ର ପାଇ ଗୋଟେ ଗର୍ବ ଅନୁଭବ କରୁଥିଲେ ଏବଂ ଆହୁରି କିଛି ଗୋଟେ ଗର୍ବ ଅନୁଭବ କରି ନିଶ୍ଚିତ ଭାବରେ ଆମେ କହିପାରିବା କି ମୁକେଶ, ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ଗୋଟେ ପଟେ ସ୍ଲୋଗାନ ଚାଲିଛି, ଗୋଟେ ପଟେ। ଆଜ୍ଞା, କ'ଣ କହିବେ? କେତେ ଅପେକ୍ଷା କରିଛନ୍ତି ବୀରପୁତ୍ରକୁ?
ଆଜ୍ଞା, ମୁଁ ଶୁଭୁନି ମତେ।
କ'ଣ କହିବେ, କ'ଣ କହିବେ ବାବା, କ'ଣ କହିବେ? ଆପଣଙ୍କ ଅଞ୍ଚଳର ପୁଅ ଆସୁଛନ୍ତି, ଆପଣ ଅପେକ୍ଷା ଅଛନ୍ତି ଦେଖିବା ପାଇଁ।
ଆଜ୍ଞା, ସାହିତ୍ୟ ଭାଇ, କହିବାକୁ ଗଲେ ସେ 5 ଜଣଙ୍କର ବଳ ଥିଲେ। 5ଟା ମଣିଷର ଯେତିକି ବଳ, ସେ ଏକୁଟିଆ ସେତିକିରେ ବଳ ଥିଲେ। କିନ୍ତୁ ସେ ଆଜି ଶହୀଦ ହୋଇ ଦେଶ ପାଇଁ କିନ୍ତୁ ଭଲ କରିଛନ୍ତି, କିନ୍ତୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେଇଟା ଅଧିକ ଦୁଃଖ ଲାଗୁଛି। ସେଥିପାଇଁ ତାଙ୍କ ଶୋକ ସଭାରେ ଆମେ ତାଙ୍କୁ ମାଲ୍ୟାର୍ପଣ ଅର୍ପଣ କରି ଖୁସି ହବୁ ବୋଲି।
ଛୋଟ ଛୋଟ ପିଲା ଯେଉଁମାନେ କି ସେମାନେ ପ୍ରୋତ୍ସାହନ ପାଇଥିଲେ ତାଙ୍କଠାରୁ। ଆଜ୍ଞା, କ'ଣ କହିବେ ଆପଣଙ୍କ ଅଞ୍ଚଳର ସୁନା ପୁଅ କଥା?
ଆଜ୍ଞା, କ'ଣ କହିବି ଆଜ୍ଞା, ବର୍ତ୍ତମାନ ତ କିଛି କହିବା ପାଇଁ ଭାଷା ନାହିଁ ଆମ ପାଖରେ। ବର୍ତ୍ତମାନ ଆମ ବୀରପୁତ୍ର, ଆମ ଭାଇ ଯେ ବର୍ତ୍ତମାନ ଶହୀଦ ହେଇଯାଇଛନ୍ତି, କିନ୍ତୁ କେହି କାହା ଦୁଃଖ ବୁଝିପାରିବେନି। କିନ୍ତୁ ଆମେ ଏତେ ଗର୍ବ ଅନୁଭବ କରୁଛୁ ଯେ ବର୍ତ୍ତମାନ ଆମ ବୀରପୁତ୍ର ଭାରତ ପାଇଁ ସମ୍ମାନ କରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଗର୍ବ ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମଧ୍ୟ ଆମେ ଅନୁମାନର କେବଳ ନୁହେଁ ମୁକେଶ, ଆମେ କହିପାରିବା ଏବେ ବି ଅଞ୍ଚଳବାସୀ ଅପେକ୍ଷାର ଭିତରେ ରହିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଯେଉଁ ଭିଡ଼ କଥା ଆମେ କହିବା, ଏବେ ମଧ୍ୟ ସତ୍ୟବାଦୀରୁ ଯେତେବେଳେ ନିଜ ଗାଁ ଅଭିମୁଖେ ଆସିବାର ଯେଉଁ ଧୀରେ ଧୀରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଗାଁ ଭିତରକୁ ପ୍ରବେଶ କରିବାର ଯେଉଁ ପ୍ରକ୍ରିୟା, ଲୋକମାନେ ସେଇ ତାଙ୍କରି ଗାଁ ମୁଣ୍ଡ ନିକଟ ଠାରୁ ପ୍ରତ୍ୟେକ ଛକ ପର୍ଯ୍ୟନ୍ତ ଏବେ ମଧ୍ୟ ଅପେକ୍ଷା ଭିତରେ ରହିଛନ୍ତି, ସେ ବୀରପୁତ୍ର କେତେବେଳେ ଫେରିବେ ଏବଂ କେତେବେଳେ ମାନେ ଶେଷ ଦର୍ଶନ କରିପାରିବେ।